ଓଡ଼ିଶା ପୋଲିସ ଡିଜିପି ନିଯୁକ୍ତି ନେଇକି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯେତେବେଳେ କି ସୁପ୍ରିମକୋର୍ଟ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତା ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଡିଜିପି ଚୟନ ପ୍ରକ୍ରିୟାକୁ ଚୂଡ଼ାନ୍ତ କରନ୍ତୁ ନାହିଁ। ଏକଥା ସୁପ୍ରିମକୋର୍ଟ କହୁଛନ୍ତି ୟୁପିଏସ୍ସିକୁ। ଆଉ ଡିଜିପି ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିକି ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା ଓ ଆବେଦନକାରୀଙ୍କର ଅଭିଯୋଗ ଅନୁଯାୟୀ ଏହି ଚୟନ ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କର ପ୍ରକାଶ ସିଂ ରାୟର ନିୟମାବଳୀକୁ ଉଲ୍ଲଂଘନ କରୁଛି। ଏ ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 18 ତାରିଖରେ ହେବ। ସେହିଦିନ ପର୍ଯ୍ୟନ୍ତ ୟୁପିଏସ୍ସିକୁ ତାଙ୍କର ଚୟନ ବୈଠକକୁ ସ୍ଥଗିତ ରଖିବାକୁ କୁହାଯାଇଛି। ସୁପ୍ରିମକୋର୍ଟ ଏହି ମାମଲାରେ ଆମିକସ୍ କ୍ୟୁରିଙ୍କର ମତକୁ ଗୁରୁତ୍ୱ ଦେଇ ଏହି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ପକ୍ଷ ଏହି ଆବେଦନକୁ ବିରୋଧ କରିଥିଲେ ମଧ୍ୟ କୋର୍ଟ ଶୁଣାଣି ପୂର୍ବରୁ ପ୍ରକ୍ରିୟାକୁ ବନ୍ଦ ରଖିବାକୁ ପରାମର୍ଶ ଦେଇଛନ୍ତି। ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ଏହି ମାମଲାକୁ ସୁପ୍ରିମକୋର୍ଟରେ ଉପସ୍ଥାପନ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ସୁପ୍ରିମକୋର୍ଟରେ ମାମଲା ଶୁଣାଣି ହେବାର ସମ୍ଭାବନା ଥିବା ସତ୍ତ୍ୱେ ତତ୍କ୍ଷଣାତ୍ କିଛି ପଦକ୍ଷେପ ନିଆଯାଇଥିଲା। ବିଶେଷ କରିକି ଜଣେ ଅଧିକାରୀଙ୍କୁ ପଦୋନ୍ନତି ଦେଇ ତାଙ୍କ ନାମକୁ ୟୁପିଏସ୍ସିକୁ ପଠାଯିବା ପାଇଁ ତରବରିଆ ଭାବରେ ପ୍ରସ୍ତୁତି କରାଯାଇଥିଲା, ଯାହାକି କୋର୍ଟଙ୍କ ଶୁଣାଣିକୁ ପ୍ରଭାବିତ କରିବା ପାଇଁ କରାଯାଇଥିବା ସନ୍ଦେହ କରାଯାଉଛି। ସୁପ୍ରିମକୋର୍ଟ ଏହି ମାମଲାରେ ସହଯୋଗ କରିବା ପାଇଁ ବରିଷ୍ଠ ଆଇନଜୀବୀ ରାଜୁ ରାମଚନ୍ଦ୍ରନଙ୍କୁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତ କରିଥିଲେ। ତାଙ୍କ ମତ ହିଁ କୋର୍ଟଙ୍କ ନିଷ୍ପତ୍ତିକୁ ପ୍ରଭାବିତ କରିଥିଲା। ରାଜୁ ରାମଚନ୍ଦ୍ରନ ସ୍ପଷ୍ଟ କରିଥିଲେ ଯେ ଚୟନ ପ୍ରକ୍ରିୟାରେ ପ୍ରକାଶ ସିଂ ରାୟର ନିୟମାବଳୀର ଉଲ୍ଲଂଘନ ହୋଇଛି, ଯାହାପରେ କୋର୍ଟ ୟୁପିଏସ୍ସିକୁ ବୈଠକ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ସେ ଦର୍ଶାଇଥିଲେ ଯେ ସରକାର କୌଣସି ନିୟମ ଉଲ୍ଲଂଘନ କରିନାହାନ୍ତି ଏବଂ ଏଭଳି ସେବା ସମ୍ବନ୍ଧୀୟ ବିବାଦରେ ଜନସ୍ୱାର୍ଥ ମାମଲା କେତେଦୂର ଗ୍ରହଣଯୋଗ୍ୟ ସେ ନେଇକି ସେ ପ୍ରଶ୍ନ ଉଠାଇଥିଲେ। ମୋଟାମୋଟି ଭାବରେ ଏହି ମାମଲାଟି ରାଜ୍ୟର ପୋଲିସ ମୁଖ୍ୟ ନିଯୁକ୍ତିରେ ସ୍ୱଚ୍ଛତା ଏବଂ ସୁପ୍ରିମକୋର୍ଟଙ୍କର ନିୟମାବଳୀର କଡ଼ାକଡ଼ି ପାଳନକୁ ନେଇକି ଏକ ବଡ଼ ଆଇନଗତ ବିବାଦରେ ପରିଣତ ହୋଇଯାଇଛି। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ନିଯୁକ୍ତି ନେଇକି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ଏବଂ 18 ତାରିଖ ପର୍ଯ୍ୟନ୍ତ ଏ ଚୟନ ପ୍ରକ୍ରିୟାକୁ ଚୂଡ଼ାନ୍ତ କରନ୍ତୁ ନାହିଁ ବୋଲି ୟୁପିଏସ୍ସିକୁ କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଓଡ଼ିଶା ଡିଜିପି ନିଯୁକ୍ତି ମାମଲା, ଏହାକୁ ନେଇକି ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା ଆଉ ନିଯୁକ୍ତି ଚୟନ 18 ତାରିଖ ଯାଏଁ ଘୁଞ୍ଚିଲା। ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି, ଯେତେବେଳେ କି 16 ତାରିଖରେ ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି। ଏସବୁ ଭିତରେ ନଜର ରହିବ ଯେ କାହାକୁ ଅନ୍ତରୀଣ ଭାବରେ ଦାୟିତ୍ୱ ସରକାର ଦେଉଛନ୍ତି। କିନ୍ତୁ ଆଗାମୀ ସମୟରେ ଯେତେବେଳେ ସୁପ୍ରିମକୋର୍ଟ ଏ ମାମଲାର ଶୁଣାଣି କରିବେ ଏବଂ ପ୍ରକାଶ ସିଂ ମାମଲାର ଉଲ୍ଲଂଘନ ହୋଇଥିବା ନେଇକି ଆବେଦନକାରୀ ସୁପ୍ରିମକୋର୍ଟରେ ତାଙ୍କ ପକ୍ଷ ରଖିଛନ୍ତି, ଏହାକୁ ନେଇକି ଏକ ଜନସ୍ୱାର୍ଥ ମାମଲା ଦାୟର ମଧ୍ୟ ହୋଇଥିଲା। ଯଦିଓ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ ଦର୍ଶାଇଥିଲେ ଯେ ସରକାର କୌଣସି ନିୟମ ଉଲ୍ଲଂଘନ କରିନାହାନ୍ତି। ଏଭଳି ସେବା ସମ୍ବନ୍ଧୀୟ ବିବାଦରେ ଜନସ୍ୱାର୍ଥ ମାମଲାର କେତେ ଦୂର ଗ୍ରହଣଯୋଗ୍ୟତା ରହିବ ସେ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ। ଆଉ ମୋଟାମୋଟି ଭାବରେ ଏ ମାମଲାଟି ରାଜ୍ୟ ପୋଲିସ ମୁଖ୍ୟ ନିଯୁକ୍ତିରେ ସ୍ୱଚ୍ଛତା ଓ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶାବଳୀର କଡ଼ାକଡ଼ି ପାଳନକୁ ନେଇକି ଏକ ବଡ଼ ଆଇନଗତ ବିବାଦରେ ପରିଣତ ହେଇଛି। ଏବଂ ଯାହା ଅପଡେଟ୍ ଆସୁଛି, ଯେଉଁ ଅନ୍ତରୀଣ ଡିଜିପି ଯାହାଙ୍କୁ ଦାୟିତ୍ୱ ଦିଆଯିବ, ଏ ଭିତରେ ଆରପି କୋଚେଙ୍କ ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚା ରହିଛି ଏବଂ ଆରପି କୋଚେଙ୍କୁ ସରକାର ଅନ୍ତରୀଣ ଡିଜିପି ଭାବରେ ଦାୟିତ୍ୱ ଦେଇପାରନ୍ତି। ଆରପି କୋଚେ ମଧ୍ୟ ଏ ଦୌଡ଼ରେ ରହିଛନ୍ତି। ଯେତେବେଳେ ସରକାର ଏ ନାଁ ଗୁଡ଼ିକ ୟୁପିଏସ୍ସିକୁ ପଠାଇଛନ୍ତି ଆଉ ତା ଭିତରୁ ୟୁପିଏସ୍ସି 3 ଜଣଙ୍କ ନାଁ ସୁପାରିଶ କରିବ ସରକାରଙ୍କୁ ଭିନ୍ନ ଭିନ୍ନ ପରୀକ୍ଷା ନିରୀକ୍ଷା ପରେ ଏବଂ ସର୍ଭିସ ରେକର୍ଡ ଠାରୁ ଆରମ୍ଭ କରିକି ଦକ୍ଷତା ସବୁକିଛିର ଯାଞ୍ଚ ପରେ। କିନ୍ତୁ ଏ ଭିତରେ ଆରପି କୋଚେଙ୍କ ନାଁ ଏ ଅନ୍ତରୀଣ ଡିଜିପି ଭାବରେ ବଛାଯାଇପାରେ, ତାକୁ ନେଇକି ଚର୍ଚ୍ଚା ହେଉଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଯେହେତୁ ଆଜି ୟୁପିଏସ୍ସିର ସିଲେକ୍ସନ୍ ପ୍ରୋସେସ୍ ହୁଏତ ଫାଇନାଲାଇଜ୍ ହେଇଯାଇଥାନ୍ତା, ତେଣୁ ସେ ମେନସନ୍ କରିଥିଲେ ଯେଉଁଠିକି ଓଡ଼ିଶାର ଏଜି ଏମିକସ୍ କ୍ୟୁରି ରାଜୁ ରାମଚନ୍ଦ୍ରନ ୟୁପିଏସ୍ସି ତରଫରୁ ମଧ୍ୟ କାଉନସିଲ୍ ଥିଲେ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ କୋର୍ଟ ପାଖରେ ଆଜି ଟାଇମ୍ ନଥିଲା, କୋର୍ଟ ଏ ମ୍ୟାଟରଟିକୁ 18 ତାରିଖ ପାଇଁ ରଖିଦେଇଛନ୍ତି। ଏବଂ ଯେହେତୁ ଏମିକସ୍ କ୍ୟୁରି ସବମିଶନ କରିଥିଲେ ଯେ there seems to be some circumvention of the Supreme Court previous order। ସେଟାକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲା ଯେ ଟିଲ୍ 18 କୌଣସି ପ୍ରକାରର ସିଲେକ୍ସନ୍ସର ପ୍ରୋସେସ୍ ଆଉ ହେବ ନାହିଁ, ଡିସିସନ୍ ମେକିଂ ଆଉ ହେବ ନାହିଁ। ଏଇ ସିଲେକ୍ସନ୍ସର ଯେଉଁ ନାମ ଲିଷ୍ଟେଡ୍ ନେମ୍ସ ଯେଟା ଆସିଛି, ପ୍ୟାନେଲ୍ ଅଫ୍ ନେମ୍ସ। ତେଣୁ ଯଦିଓ ଏଜି ବହୁତ ତଥ୍ୟ ରଖିଥିଲେ ଏବଂ ଇନସିଷ୍ଟ କରିଥିଲେ ନିଜର ସବମିଶନ୍ସ ଦେଇକି ଯେ କୌଣସି ପ୍ରକାରର ପ୍ରିଭିୟସ୍ ଜଜମେଣ୍ଟ ହଉ ଏବଂ କୌଣସି ପ୍ରକାର ଗାଇଡ଼ଲାଇନ୍ସ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ତାକୁ ଭାୟୋଲେସନ୍ କରିନାହିଁ। ସେଟାକୁ ଶୁଣିଲା ପରେ ମଧ୍ୟ ସୁପ୍ରିମକୋର୍ଟ, ଯେହେତୁ 18th is not a very far away date, Supreme Court କହିଲେ ଯେହେତୁ we are to hear it extensively, so ତେଣୁ 18 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ୟୁପିଏସ୍ସି ତାର ନିଜର ସିଲେକ୍ସନ୍ସର ବା ନିର୍ଣ୍ଣୟ ନେବ ନାହିଁ।
ଶୁଣୁଥିଲେ ବରିଷ୍ଠ ଆଇନଜୀବୀଙ୍କର ପ୍ରତିକ୍ରିୟା। ଆଉ 18 ତାରିଖ ଯାଏଁ ଓଡ଼ିଶା ଡିଜିପି ନିଯୁକ୍ତି ପ୍ରକ୍ରିୟା ବା ଚୟନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଘୁଞ୍ଚିଲା, ତାକୁ ଟାଳିଛନ୍ତି। ପରବର୍ତ୍ତୀ ଶୁଣାଣି ମଧ୍ୟ ସୁପ୍ରିମକୋର୍ଟଙ୍କର ରହିବ ଏବଂ ଏ ଦିଗରେ ଆମିକସ୍ କ୍ୟୁରି ନିଯୁକ୍ତ ମଧ୍ୟ କରାଯାଇଥିଲା ଏବଂ ଏ ସମ୍ପର୍କରେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ବି ତାଙ୍କର ମତ ରଖିଥିଲେ ଏବଂ ଅଭିଯୋଗକୁ ଖଣ୍ଡନ କରିଥିଲେ, ଦର୍ଶାଇଥିଲେ ଯେ ସରକାର କୌଣସି ନିୟମ ଉଲ୍ଲଂଘନ କରିନାହାନ୍ତି। ଆଉ ଏଭଳି ସେବା ସମ୍ବନ୍ଧୀୟ ମାମଲାରେ ବିବାଦରେ ଜନସ୍ୱାର୍ଥ ମାମଲା କେତେ ଦୂର ଗ୍ରହଣଯୋଗ୍ୟ ତାକୁ ନେଇକି ପ୍ରଶ୍ନ ଉଠାଇଥିଲେ। 16 ତାରିଖରେ ଅବସର ନେବେ ଓଡ଼ିଶାର ଡିଜିପି ୱାଇଭି ଖୁରାନିଆ। ଆଉ ଯୋଗେଶ ବାହାଦୁର ଖୁରାନିଆଙ୍କ ପରେ କିଏ ହେବେ ପୋଲିସ ମୁଖିଆ ତାକୁ ନେଇକି ଚର୍ଚ୍ଚା ଚାଲିଛି। ଆଉ ଏହା ଉପରେ ୟୁପିଏସ୍ସିର ଚୟନ ପ୍ରକ୍ରିୟାକୁ ନଜର ରହିଛି। କିନ୍ତୁ ଏସବୁ ଭିତରେ ଯେତେବେଳେ 18 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଏହାକୁ ଟାଳି ଦିଆଯାଉଛି ୟୁପିଏସ୍ସିର ବୈଠକକୁ, ସେତେବେଳେ ଅନ୍ତରୀଣ ଡିଜିପି ଭାବରେ ଜଣଙ୍କୁ ଦାୟିତ୍ୱ ମଧ୍ୟ ଦିଆଯିବ। ଆରପି କୋଚେଙ୍କର ନାଁ ସର୍ବାଗ୍ରେ ସାମ୍ନାକୁ ଆସୁଛି, ଯାହାଙ୍କୁ ଅନ୍ତରୀଣ ଡିଜିପି ଭାବରେ ଦାୟିତ୍ୱ ମିଳିପାରେ। ତେବେ ଡିଜିପି ବିବାଦ ବର୍ତ୍ତମାନ ସମୟରେ ଏକ ମାମଲା ସ୍ୱରୂପ ହୋଇକି ସୁପ୍ରିମକୋର୍ଟରେ ଫସିଛି ଆଉ ଏ ଜନସ୍ୱାର୍ଥ ମାମଲାର ଶୁଣାଣି ମଧ୍ୟ ରହୁଛି। ଏସବୁ ଭିତରେ ଇଏ ପୁରା ଘଟଣାରେ ସରକାର ପ୍ରକାଶ ସିଂ ରାୟର ଉଲ୍ଲଂଘନ କରିଛନ୍ତି, ନିୟମାବଳୀକୁ ଉଲ୍ଲଂଘନ କରିଛନ୍ତି। ପ୍ରଥମେ ୟୁପିଏସ୍ସିକୁ ଏକ ତାଲିକା ପଠାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତରବରିଆ ଭାବରେ ଦୁଇ ଜଣଙ୍କୁ ପଦୋନ୍ନତି ଦିଆଯାଇକି ପୁଣି ତାଙ୍କ ନାଁ ପଠାଯାଇଥିଲା। ଆକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଯାଇଥିଲା ଯେ ତରବରିଆ ଭାବରେ ଜଣକୁ ସାମିଲ କରିବା ପାଇଁ ପଦୋନ୍ନତି ଦିଆଯାଇଥିଲା କି ବା ନିର୍ଦ୍ଦିଷ୍ଟ ଅଫିସରଙ୍କୁ ଡିଜିପି କରିବା ପାଇଁ ଏଭଳି ପ୍ରକ୍ରିୟା ସରକାରଙ୍କର ରହିଥିଲା କି? ଏସବୁ ଉପରେ ଆବେଦନ ହୋଇଛି ସୁପ୍ରିମକୋର୍ଟରେ ଏବଂ ଏହାକୁ ନେଇକି ଏକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଛି। ଏଥିରେ ପି ଚିଦାମ୍ବରମ ଲଢ଼ୁଛନ୍ତି ଏବଂ ପି ଚିଦାମ୍ବରମଙ୍କ ଭଳି ବରିଷ୍ଠ ଆଇନଜୀବୀ ଏ ମାମଲାର ପରିଚାଳନା କରୁଛନ୍ତି। ତେଣୁ ଯେତେବେଳେ ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟରେ ଉପସ୍ଥାପନ କରୁଛନ୍ତି ପି ଚିଦାମ୍ବରମ ଯେ ସୁପ୍ରିମକୋର୍ଟର ମାମଲା ଶୁଣାଣି ହେବାର ସମ୍ଭାବନା ଥିବା ସତ୍ତ୍ୱେ ତତ୍କ୍ଷଣାତ୍ କିଛି ପଦକ୍ଷେପ ନିଆଯାଇଥିଲା, ବିଶେଷ କରିକି ଜଣେ ଅଧିକାରୀଙ୍କୁ ପଦୋନ୍ନତି ଦେଇ ତାଙ୍କ ନାଁକୁ ୟୁପିଏସ୍ସିକୁ ପଠାଯିବା ପାଇଁ ତରବରିଆ ଭାବରେ ପ୍ରସ୍ତୁତି କରାଯାଇଥିଲା ଏବଂ ଯାହାକି କୋର୍ଟଙ୍କ ଶୁଣାଣିକୁ ପ୍ରଭାବିତ କରିବା ସନ୍ଦେହ ସୃଷ୍ଟି ହୋଇଛି, ଏକଥା ମଧ୍ୟ କୁହାଯାଉଥିଲା। ଆରପି କୋଚେଙ୍କ କଥା ଆମେ କହୁଥିଲୁ, ବର୍ତ୍ତମାନ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଅଛନ୍ତି, 1993 ବ୍ୟାଚ୍ର ଆଇପିଏସ୍। ମାଓ ଦମନ କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଉ ନିର୍ଦ୍ଦେଶ ମଧ୍ୟ ରହିଥିଲା ଏବଂ ଇଏ ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ସର୍ବାଗ୍ରେ ଆସୁଛନ୍ତି ଯେତେବେଳେ ଅନ୍ତରୀଣ ଡିଜିପି ଭାବରେ କାହାକୁ ସରକାର ଦାୟିତ୍ୱ ନେବେ ତାକୁ ନେଇକି ଚର୍ଚ୍ଚା ରହିଛି। ମାଓ ଦମନ ମୁକାବିଲାରେ ଚର୍ଚ୍ଚାକୁ ଆସିଥିଲେ ଆରପି କୋଚେ। ଭିନ୍ନ ଭିନ୍ନ ଜାଗାରେ ମାଓ ଅପରେସନ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିର୍ବାହ କରିଛନ୍ତି। ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ସଞ୍ଜୀବ ପଣ୍ଡା ଏମାନେ ଚର୍ଚ୍ଚାର ସର୍ବାଗ୍ରେ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ସରକାର ୟୁପିଏସ୍ସିର ନିୟମକୁ ପାଳନ କରିଛନ୍ତି, ଏକଥା ଆଡଭୋକେଟ୍ ଜେନେରାଲ ମଧ୍ୟ ମତ ରଖିଛନ୍ତି। ଏସବୁ ଭିତରେ ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବେ ତାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ସମୟରେ ରହିଛି ଏବଂ ବର୍ତ୍ତମାନ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଆରପି କୋଚେ ଅଛନ୍ତି ଆଉ ତାଙ୍କୁ ଅନ୍ତରୀଣ ଡିଜିପି ଭାବରେ ଦାୟିତ୍ୱ ଦିଆଯାଇପାରେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି।